ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବର୍ତ୍ତମାନ ଏକ୍ଜାମ୍ ଦେବାକୁ ଯାଉଛି। ଦେଖନ୍ତୁ, ମୁଁ ଭଦ୍ରକ କଲେଜ ପାଖରେ ପହଞ୍ଚି ଗଲିଣି। ମୋର ଗୋଟେ ଏକ୍ଜାମ୍ ଅଛି। ଦେଖନ୍ତୁ, ମୁଁ ଭଦ୍ରକ କଲେଜ ଭିତରକୁ ଏଣ୍ଟ୍ରି କରୁଛି। ଏଇଟା ହେଲା ଇଗ୍ନୋ ସେଣ୍ଟର, ମୁଁ ଯେଉଁଠି ଏକ୍ଜାମ୍ ଦେବାକୁ ଆସିଛି।
ଏଇଟା ଏଇଠି ହେବ ଏକ୍ଜାମ୍।
ଓ ମୋର ଏଇ ଏକ୍ଜାମ୍ଟା ୱାନ୍ ଇୟର୍ କୋର୍ସ ଥିଲା। ମୁଁ ଗୋଟେ ସବଜେକ୍ଟ ବାକି ଥିଲା, ଦେଇନଥିଲି। ବର୍ତ୍ତମାନ ସେ ସବଜେକ୍ଟଟା ଦେଉଛି। ଦେଖନ୍ତୁ, ଏଇଟା କମର୍ସ ଡିପାର୍ଟମେଣ୍ଟ। ଆମର ଏଇଠି ଏକ୍ଜାମ୍ ହେବ। ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି କରି ସାରିଲିଣି। ଟାଇମ୍ ବି ହେଇଗଲାଣି। ଏକ୍ଜାମ୍ ହଲ୍ରେ ସମସ୍ତେ ବସି ସାରିଲେଣି। ଦେଖନ୍ତୁ, ବର୍ତ୍ତମାନ ଏକ୍ଜାମ୍ ଷ୍ଟାର୍ଟ ହେବ। ସାର୍ ଆସିନାହାନ୍ତି, ସେଥିପାଇଁ ସବୁ ହାଉଲିଂ କରୁଛନ୍ତି। ଦେଖନ୍ତୁ, ଦେଖାଉଛି। ବର୍ତ୍ତମାନ ଏକ୍ଜାମ୍ ସରିଗଲା। ଦେଖନ୍ତୁ, ମୁଁ ହଲ୍ରୁ ବାହାରକୁ ପଳେଇ ଆସିଲିଣି। ଏଇଟା କ'ଣ କୋର୍ସ ଥିଲା, ଆପଣଙ୍କୁ ମୁଁ ଦେଖାଇବି। ଦେଖନ୍ତୁ, କୋଶ୍ଚିନ୍ ପେପର୍ ଆପଣଙ୍କୁ ଦେଖାଇଦେଉଛି, ଆପଣ ଜାଣିପାରିବେ। ପୁରା ଆପଣ କଲେଜ ଦେଖାଇ ପାରିବିନି, ବହୁତ ବଡ଼ ଏରିଆ। ମୁଁ ଖାଲି ଆପଣଙ୍କୁ ଅଳ୍ପ ଟିକେ କଲେଜ ଦେଖେଇବି। ଦେଖନ୍ତୁ, ଭଦ୍ରକ କଲେଜ ସମସ୍ତେ ଜାଣିଥିବେ। ଏଠି ଆମ ବାବୁ ପଢ଼ୁଥିଲେ। ମୁଁ ଓମେନ୍ସ କଲେଜରେ ପଢ଼ୁଥିଲି। ଆମ ବାବୁ ଏଇ କଲେଜରେ ପଢ଼ୁଥିଲେ। +3 କମ୍ପ୍ଲିଟ୍ କରିଛନ୍ତି। ଦେଖନ୍ତୁ, ବହୁତ ଏକ୍ସଟ୍ରା କ୍ଲାସ୍ ରୁମ୍ ବି ହେଇଗଲାଣି। ବହୁତ ସାରା, ବହୁତ ବଢ଼ିଗଲାଣି। ମୁଁ ବି ଏଠି ପିଜି କରୁଥିଲି। ଦେଖନ୍ତୁ, ସମସ୍ତେ ପ୍ରାୟ ଏ କଲେଜରେ ପଢ଼ୁଛନ୍ତି, ପଢ଼ିଛନ୍ତି। ଆମେ ବି କଲେଜରେ ପଢ଼ୁଥିଲୁ। ବର୍ତ୍ତମାନ ଆମ ସାର୍ଙ୍କ ହଷ୍ଟେଲକୁ ଯିବା, ଦେଖେଇବି ଆପଣମାନଙ୍କୁ ସାର୍ଙ୍କ ହଷ୍ଟେଲ, ସାର୍ କେଉଁଠି ରହୁଥିଲେ। ବର୍ତ୍ତମାନ କେତେ ଜଙ୍ଗଲ ହେଇଗଲାଣି। ତାଙ୍କ ହଷ୍ଟେଲ ଆସିଗଲା। ଦେଖନ୍ତୁ, ଏଇଟା ହେଲା ୱେଷ୍ଟ ହଷ୍ଟେଲ। ସେପଟରେ ଆମେ ଯେଉଁ ପାସ୍ କରିକି ଆଇଲେ, ସେଟା ନର୍ଥ ହଷ୍ଟେଲ ଥିଲା। ଏଇଟା ୱେଷ୍ଟ ହଷ୍ଟେଲ। ମୁଁ ସାର୍ଙ୍କୁ କହିଲି ହଷ୍ଟେଲ ଭିତରକୁ ଯିବା ପାଇଁ। ସେ କହିଲେ, ନା, ଯିବାନି, ଆଉ କେବେ ଯିବା।
ମନେ ପଡ଼ିଯାଉଛି ତମର।
ଖେଳ ପଡ଼ିଆ।
ପାଠ ପଢୁଥିଲେ।
ଚାଲୁ। ବର୍ତ୍ତମାନ ସେକେଣ୍ଡ ସିଟିଂ ଏକ୍ଜାମ୍ ଚାଲିଛି। ଦେଖନ୍ତୁ, ଆହୁରି ବି ଷ୍ଟୁଡେଣ୍ଟ ସବୁ ଆସିଗଲେଣି। ସେକେଣ୍ଡ ସିଟିଂ ଏକ୍ଜାମ୍ ଚାଲିଛି।
ପଳେଇଲେ ଲୋ, ପଳେଇଲେ।
ଲସି ପିଇକି ଯିବା ଘର। ଏଇଟା ହେଉଛି ମନୋରଞ୍ଜନ ଲସି ଦୋକାନ, ଭଦ୍ରକର ସବୁଠାରୁ ବଡ଼ ଲସି ଦୋକାନ, ପୁରା ଫେମସ୍ ଲସି ଦୋକାନ। ଦେଖନ୍ତୁ, ଆମେ ତ ବହୁତ ପୁରୁଣା, ଆମେ ସ୍କୁଲ କଲେଜରେ ପଢ଼ିଲା ଦିନରୁ ଏଇଠି ଆମେ ସବୁବେଳେ ପିଉ। ଭଦ୍ରକ ଆସିଲେ ଏଇ ଲସି ଦୋକାନରେ ଖରାଦିନ ନିଶ୍ଚୟ ଲସି ପିଇବେ। ପ୍ଲେନ୍ ଲସି 40 ଟଙ୍କା, ରାବିଡ଼ି ଲସି 50 ଟଙ୍କା ନେଉଛି। ଏବେ ଆମର ଲସି ପିଆ ଚାଲିଲା। ମୋର ସୋମବାର, କିଛି ଖାଇବିନି, ସେଥିପାଇଁ ଲସି ପିଇଦେଲି। ଦେଖନ୍ତୁ।
ଖରା ହେଲାଣି, ଖରା ହେଲାଣି। ପାଟି କର। କି ଖରା ଲୋ, ଯାଇ ହୁଏନି।
ଘରକୁ ଯିବୁ।
ତେଲ ପକେଇକି ଯିବୁ।
ବର୍ତ୍ତମାନ 1:30 ଟାଇମ୍ ବାଜିଲାନି।
ପକେଇଲ?
ଏତେ ଖରା ହେଉଛି, ଠିଆ ହେଇଯାଉଛି, ପ୍ରବଳ ଖରା।
ତେଲ ପକେଇଲ? ଚାଲ।
ମୁଣ୍ଡଟା ଜୋର ବିନ୍ଧିଲାଣି।
ଚୁଟି ଖୋଲିକି କର କାହିଁକି?
ଏଇ ଆଗ ପଟଟା ଦରକାର। ମୁଣ୍ଡଟା କଣ ହେଇଯାଉଛି। ଖରାଟା ବଜେଇଛି ତୁ କହିଦଉଛି। ଯା। ଖରାଟା ଜୋର, ମୁଣ୍ଡ ଏତେ ଜୋର ବିନ୍ଧୁଛି ମ। ଯୋଉ ଶୋଇ ପଡ଼ିଆ ଟିକେ, ଛାଡ଼ିଯିବ। ନା ନା, ଖରା ପସ୍ତାନ୍ତା। ସକାଳୁ ଉଠିକି ନ ଖାଇ ପଳେଇଲୁ ନା, 3 ଘଣ୍ଟା ସେଇଭଳିଆ ବସି ପରୀକ୍ଷା ହେଲା, 3 ଘଣ୍ଟା ବସିଗଲୁ ନା, ଏ ଯୋଉ ଖରାରେ ଫେର ଚାଲି ଆଇଲୁ। ଶୋଇବ ଏଇନେ ଯାଇ ଭଲ ଲାଗେ, ନହେଲେ ଭଲ ଲାଗେନି।
ତରଭୁଜ, ତରଭୁଜ ପିସ୍ କାଟିକି ଖାଇବ।
ଏଟା କ'ଣ ବୋଇତାଳୁ ନା ତରଭୁଜ? ଆଁ, ବୋଇତାଳୁ ନା ଲୋ, ବୋଇତାଳୁ।
ଅନୁମାନ କର, କେତେ କିଲୋ ହବ?
ସିଏ ଘେଣ୍ଟା ଅନୁଭବ କରିବ ଜାଣିଛୁ।
ଅଳ୍ପ ଦିନ ହେଲା।
ବୋଇତାଳୁଟା ଏଥର ଗୋଟେ କି ସାଇଜ ବି ହେଲାନି।
ହଁ, ସାଇଜ ସେଇଟା ଗୋଟେ ମୃଦୁଙ୍ଗା, ଆଉ ସବୁ ଅଛି ଯା ଗୋଲ ଗୋଲ।
ଛାତ ଉପରେ କେତେଟା ଅଛି?
ଏଇଟା ଥାଉ, ଆମର କାଟି ଖାଇଦବ।
ହଁ, ଛାତ ଉପରେ କେତେଟା ଅଛି? ଦାଗ ହେଇଗଲାଣି।
ଏଇବା।
ଦିଅନି, ଦିଅନି, ଦିଅନି।
ନା, ଭଲ ଦବା ନା।
ଆଉ ଛାତ ଉପରେ ବା ଅଛି, ସେଇଟା ବାଛି କେତେଟା ଅଛି ଛାତ ଉପରେ? ଆଁ, ଛାତ ଉପରେ ତିନିଟା। କେତେ ପୋକ ମାରି ଦେଇଛି, ରଖିଛି ନା। କେତେ କେତେ ପଚିଗଲା କଣ ଏଥର, ବହୁତ ବୋଇତାଳୁ ପଚିଗଲା।
ଧର ଏଟା। ଏଇଟାକୁ କାଟିଦବା ଆଜି, କାଟି ଖାଇଦବା।
ଆସନ୍ତୁ ଦେଖିବା, ଏଠି ଆମ ପିଲାମାନେ ଖେଳ ଖେଳୁଛନ୍ତି। ଖେଳର ନାଁ ହେଉଛି ବିଷ ଅମୃତ ଖେଳ। ବହୁତ ବଢ଼ିଆ ଖେଳ। ଦେଖନ୍ତୁ, ଷ୍ଟାର୍ଟ କରିବା ଆମର ଖେଳ ଦେଖିବା। ଏ ଖେଳର ନିୟମ ହେଲା, ଯାହା ଚୋର ଯାହାକୁ ଛୁଇଁବ ସେ ବିଷ ହେଇଯିବ, ଆଉ ଜଣେ ଆସିକି ତାକୁ ଅମୃତ କହିକି ଉଠେଇବ। ଏ ଖେଳର ନିୟମ ହେଲା ବିଷ ଅମୃତ। ଏ ଖେଳ ବହୁତ ଇଣ୍ଟରେଷ୍ଟିଂ, ବହୁତ ଦୌଡ଼ା ଦୌଡ଼ି ଖେଳ, ବହୁତ ଭଲ ଲାଗେ। ଆମେ ସବୁ ଏ ଖେଳ ଛୁଆବେଳେ ବହୁତ ଖେଳୁଥିଲୁ। ସିଏ ଏବେ ଆଉ ଛୁଆମାନେ ଏ ଖେଳ ସବୁ ଭୁଲିଗଲେଣି, ବହୁତ ଖେଳ ଭୁଲିଗଲେଣି। ବର୍ତ୍ତମାନ ମୋବାଇଲରେ ଛୁଆମାନେ ଏତେ ଭିତରେ ରହୁଛନ୍ତି ଯେ, ବିଜି ରହୁଛନ୍ତି ଯେ ଏସବୁ ଖେଳକୁ ଭୁଲିଗଲେଣି। ବହୁତ କିଛି ଖେଳ ଅଛି, ବହୁତ କିଛି ଗପ ଅଛି, ଛୁଆମାନେ କିଛି ଜାଣିପାରୁନାହାନ୍ତି, ଶିଖିପାରୁନାହାନ୍ତି। ଆମେମାନେ ବି ତାଙ୍କୁ ଟାଇମ୍ ଦେଇପାରୁନାହାନ୍ତି, କିଛି ଶିଖେଇ ପାରୁନାହାନ୍ତି। ସେଥିପାଇଁ ସେମାନେ କୌଣସି କିଛି କଥା ଶିଖି ଆମର ବିଷ ଅମୃତ ଖେଳ ଚାଲିଛି ପିଲାମାନଙ୍କର। ଆମ ପିଲାବେଳେ ଆମେ ବହୁତ ଖେଳିଥିଲୁ। ଦେଖନ୍ତୁ, କେତେ ଖୁସି ଲାଗୁଛି। କାଶ ସେ ଦିନ ଫେରି ଆସନ୍ତା କି। ଇଚ୍ଛା ହେଉଛି ଆଉ ଥରେ ଛୋଟ ହେଇଯାଆନ୍ତୁ, ଏଇଭଳିଆ ଖେଳ ଖେଳନ୍ତୁ, କେତେ ମଜା ହୁଅନ୍ତା। ସମସ୍ତେ କେତେ ଭଲ ପାଆନ୍ତେ, କେତେ ଇଏ କରନ୍ତେ। ବଡ଼ ବଡ଼ ହେଇଗଲା ପରେ ଟେନସନ୍ ହିଁ ଟେନସନ୍। ଏ ଦିନ ଆଉ ଫେରିବନି, ଏ ଖୁସି ଆଉ ଫେରିବନି। ବର୍ତ୍ତମାନ ଖାଲି ମାନେ ଟେନସନ୍ ଲାଇଫ୍। ଏଇ ତ ହେଉଛି ଦୁନିଆ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିବ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ନ କଲେ ଆମେ ଆଗକୁ ବଢ଼ିପାରିବୁନୁ। ଆପଣଙ୍କର ସପୋର୍ଟ ଆମକୁ ଆଗକୁ ନେବ। ଆପଣମାନେ ଯଦି ସପୋର୍ଟ ନ କରିବେ ଆମକୁ, ଆମେମାନେ ଆଗକୁ ଯାଇପାରିବୁନୁ। ସବୁ ୟୁଟ୍ୟୁବ୍ ମେମ୍ବରମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ। ଯେଉଁମାନେ ଆଗରୁ ନୂଆ ନୂଆ ଥିଲେ, ସେମାନେ ଏବେ ବହୁତ ଫେମସ୍ ହେଇଗଲେଣି। ଆମେ ସବୁ ଏବେ ନୂଆ ନୂଆ ୟୁଟ୍ୟୁବର୍ ବାହାରିଛୁ, ଆମକୁ ବି ସହଯୋଗ କରନ୍ତୁ। ଆମେ କିଛି ଜାଣିନୁ, ଆମକୁ କିଛି ଜଣାନ୍ତୁ, ଆମେ ଯେମିତି ଆଗକୁ ଯାଇପାରିବୁ। ରହୁଛି, ଜୟ ଜଗନ୍ନାଥ।